ଆଜିକାଲି କରୋନା ନାଁ ଶୁଣିଲେ ଛାତିରେ ଛନକା ପଶିଯାଉଛି। ମେଡ଼ିକାଲ ଯିବା କଥା ମନରେ ଆସୁନି। କିନ୍ତୁ ଓଡ଼ିଶା ସରକାର ଏବଂ ବିଏମ୍ସି ତରଫରୁ କୁଏଟ୍ କ୍ୟାମ୍ପସରେ ଥିବା ଚାରିଟି ହଷ୍ଟେଲକୁ ଓଡ଼ିଶା ସରକାରଙ୍କ ଦ୍ୱାରା କ୍ୱାରେଣ୍ଟିନ୍ ସେଣ୍ଟର ପରିବର୍ତ୍ତନ କରାଯାଇଛି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକମାନଙ୍କ ସେବା ଓ ସୁରକ୍ଷା ପାଇଁ ଭୁବନେଶ୍ୱର ସିଭିଲ୍ ଡିଫେନ୍ସକୁ ଦାୟିତ୍ୱ ଦିଆଯାଇଛି। ଏମାନେ 25 ଜଣିଆ ଟିମ୍ ଦୁଇଟି ସିଫ୍ଟରେ 46 ଜଣଙ୍କ ଅନ୍ତେବାସୀମାନଙ୍କର ସମସ୍ତ ପ୍ରକାର ସୁରକ୍ଷା କରିବା ସହ ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା ଆଦି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଭଳି ମହାନ କାର୍ଯ୍ୟରେ ଏମାନେ ସାମିଲ ହେଇ ନିଜକୁ ଗର୍ବ ମଣୁଛନ୍ତି। ଲୋକଙ୍କ ସେବା ହିଁ ତାଙ୍କର ପ୍ରଥମ ଲକ୍ଷ୍ୟ।
ଟିକେ ପଛକୁ, ସୋ that ଆକ୍ଟିଭିଟିଟା ତମେ ଦେଖିପାରିବ।
ଭୁବନେଶ୍ୱରରୁ ବିକାଶ ମେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।